ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁରୁସି ଖମାର ଛକରେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ଏହିସବୁ ପୋଷ୍ଟ ଓ ବ୍ୟାନରରେ ବିଭିନ୍ନ ବିଷୟ ଉଲ୍ଲେଖ ରହିଛି। ସେରକାପାଡ଼ିରୁ ନିୟମଗିରିକୁ ଯାଉଥିବା ରାସ୍ତା ନିର୍ମାଣ କାମ ବନ୍ଦ କରିବାକୁ ଦାବି କରାଯାଇଛି। ସରକାର ଆଦିବାସୀଙ୍କଠାରୁ ସବୁ ଜଙ୍ଗଲ ଜମି ନେଇ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେଇଥିବାରୁ ସମସ୍ତେ ଏକାଠି ହୋଇ ସରକାରଙ୍କୁ ବିରୋଧ କରିବାକୁ ଆହ୍ୱାନ ଦିଆଯାଇଛି। ନିୟମଗିରି ଓ ଶାଶୁ ବୋଉମାଳି ପର୍ବତରେ ବୁଲୁଥିବା ଦଲାଲମାନଙ୍କୁ ସାବଧାନ କରାଯାଇଛି। ଏହା ସହ ଗତ ମେ ମାସ 15 ତାରିଖରେ ମାଓବାଦୀଙ୍କ ବନ୍ଦ ଡାକରାକୁ ଯେଉଁମାନେ ବିରୋଧ କରିଥିବା ଏବଂ ପୋଷ୍ଟର ଓ ବ୍ୟାନର ଲୁଚାଇଥିବା ବ୍ୟକ୍ତିମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ସେହିଭଳି କିଛି ସାମ୍ବାଦିକ ଓ ପୋଲିସ ପ୍ରଶାସନ ସପକ୍ଷରେ ବାହାରି ଗରିବ ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ଅବହେଳା କରୁଛନ୍ତି ବୋଲି ମାଓବାଦୀମାନଙ୍କ ପୋଷ୍ଟର ଓ ବ୍ୟାନରରେ ଉଲ୍ଲେଖ ରହିଛି। ସିପିଆଇ ମାଓବାଦୀ ବଂଶଧରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଓ ବ୍ୟାନର ଲଗାଯାଇଥିବା ଉଲ୍ଲେଖ ରହିଛି। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।